ଆଜିର କିଛି ପ୍ରମୁଖ ଖବର ଉପରେ।
ନିଶା ନିବାରଣ ଅଭିଯାନର ସଚେତନ ସଭା। ସମ୍ବଲପୁର ଜିଲ୍ଲା ନିଶା ନିବାରଣ ଅଭିଯାନ ପକ୍ଷରୁ କୁଲେଇଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀମତୀ ଅହଲ୍ୟା ବାଗଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲା ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସମେତ କୁଚିଣ୍ଡା ଉପଖଣ୍ଡ ସଭାପତି ଶ୍ରୀ କରୁଣାକର କିଷାନ, ଏମ୍ବିକେ ଝୁନୁ ପଟେଲ, ସିଆର୍ପି ପୁଷ୍ପଲତା ମାଝୀ, ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାଗ ଓ ମଞ୍ଜରୀ ପୋଢ଼ ପ୍ରମୁଖ ଭାଷଣ ଦେଇ ସମଗ୍ର ପଞ୍ଚାୟତ ଓ ଅଞ୍ଚଳରେ ନିଶା ନିବାରଣ ଅଭିଯାନକୁ ସମର୍ଥନ ଜ୍ଞାପନ କରିଥିଲେ। ଆସନ୍ତା ଦିନରେ ପ୍ରତ୍ୟେକ ଗ୍ରାମରେ ଶୋଭାଯାତ୍ରା କରିବା ଓ କୁଟୁରାଚୁଆଁ ଶାଖା ମଦଭାଟି ସମ୍ମୁଖରେ ଗଣଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସଭାସ୍ଥଳରେ ମଧ୍ୟ ନିଶା ନିବାରଣ ସପକ୍ଷରେ ନାରାବାଜି କରିବା ସହିତ ବେନିୟମ ମଦ କୁଚିଆ ଭାଟି, କୁସ୍ନା ଭାଟି ଓ ଗଞ୍ଜେଇ ବିକ୍ରୟ ବନ୍ଦ କରିବାକୁ ଦାବି କରାଯାଇଥିଲା। ପ୍ରକାଶ ଥାଉ କି, କିଛିଦିନ ତଳେ କୁଡ଼ାପଡ଼ା ଗ୍ରାମରେ ବେନିୟମ ନିଶା କାରବାର କରୁଥିବା ଲୋକଙ୍କୁ ଭାଟି ବନ୍ଦ କରିବା ପାଇଁ 21ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନ କ୍ରମେ କୁଲେଇଗଡ଼, କୁଟୁରାଚୁଆଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବ୍ୟାପିବାରେ ଲାଗିଛି।
ଆଜ୍ଞା, ପରିଚୟଟା ଟିକେ ଦେବେ।
ସୁଭାଷ ଚନ୍ଦ୍ର ନାୟକ, ସଭାପତି, ସମ୍ବଲପୁର ଜିଲ୍ଲା ନିଶା ନିବାରଣ ଅଭିଯାନ।
ସାର୍, ଆଜି ଦେଖୁଥିଲୁ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଆଜି ଗୋଟେ ମିଟିଂ ଚାଲୁଥିଲା, ଯେନ୍ଟାକି ନିଶା ନିବାରଣ। ସେଥିଲାଗି ଆପଣ କାଣା କାଣା ବ୍ୟବସ୍ଥା କରିଛନ୍ ନିଶା ବନ୍ଦ କରବାର୍ ଲାଗି?
କୁଡ଼ାପଡ଼ା ପଞ୍ଚାୟତରେ ଏକଦା ମଦ ଆଉ ଅନ୍ୟାନ୍ୟ ନିଶା ବନ୍ଦ ଥିଲା, କିନ୍ତୁ ହୁ ହୁ ହୋଇ ବଢ଼ିଯିବାର ଦ୍ୱାରା ଆମର ଏଠିକାର ମହିଳା ନାରୀ ଶକ୍ତି ତା ବିରୋଧରେ ଗୋଟେ ସପ୍ତାହ ହେଲା ଆନ୍ଦୋଳନ କରୁଛନ୍, ପିକେଟିଂ କରୁଛନ୍। ଆଜି ସେମାନେ ଗୋଟେ ସମାବେଶଟେ ଡାକିକରି ଆମର ସହାୟତା ମାଗିଥିଲେ, ଆମେ ଆସିଛୁ ଏବଂ ଏଠାନେ ଚେତାବନୀ ଦିଆହେଇଛି ଯେ ଗାଁରେ ଯେନ୍ମାନେ ନିଶା ବିକ୍ରି କରୁଛନ୍, ସେ ଗଞ୍ଜେଇ ହଉ, ମଦ ହଉ ବା କୁସୁମା ହଉ, ସେମାନେ ଭଲେଣ୍ଟାରିଲି ତାକୁ ବନ୍ଦ କରିବେ ଏବଂ ବନ୍ଦ କରବାର ଯାକ ତାଙ୍କୁ ଆମେ ଗୋଟେ ନିବେଦନ ପତ୍ର ଦେଉଛୁ ଏବଂ ଯେନ୍ମାନେ ନିଶା ଖାଉଛନ୍, ତାଙ୍କୁ ଅନୁରୋଧ କରାହେଇଛି ସେମାନେ କ୍ରମେ ନିଶାରୁ ଦୂରେଇ ରହନ୍ ଆଉ ସେମାନେ
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ହେଉଛି କରୁଣାକର କିଷାନ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କୁଚିଣ୍ଡା ଉପଖଣ୍ଡର ସଭାପତି।
ସାର୍, ଆଜି ଦେଖୁଥିଲୁ ଆପଣ କୁଡ଼ାପଡ଼ା ପଞ୍ଚାୟତରେ ନିଶା ନିବାରଣର ଗୋଟେ ବୈଠକଟା କରିଥିଲେ, ତ ନିଶା ବନ୍ଦ କରାଇଲେ କାଣା କାଣା ବ୍ୟବସ୍ଥା କରିଛନ୍?
ମାନେ ପୁରା ପୁରା ଗାଁରେ ନିଶା ବନ୍ଦ ଥିଲା ଆଉ ବହୁତ ଇଏ ଶୃଙ୍ଖଳା ଥିଲା, ଶାନ୍ତି ଥିଲା। ଏଇଟା କିଛି ମାନେ ପାଖାପାଖି ବର୍ଷେ ହେବା ସେ ଫେର୍ ତାମାନେ ଗାଁରେ ନିଶା ଚାଲିଲା, କମ ବର୍ଷ ପିଲାମାନେ ବି ମାନେ ନିଶାଗ୍ରସ୍ତ ହେଇକି ଗାଁରେ ବିଶୃଙ୍ଖଳିତ ହେଉଛନ୍। ସେଥିର୍ଲାଗି ମା ମାନେ ଆନ୍ଦୋଳନକେ ବାହାରିଥିଲେ, ଶୁଣିକି ଖୁସି ହେଲା। ଆମକୁ ଡାକିଥିଲେ, ଆଜି ଆମେ ଆସିଛୁ ଆଉ ଏଇ ଗାଁରେ, ଏଇ ଅଞ୍ଚଳରେ କେନ୍ତା ନିଶାଟା ବନ୍ଦ ହେଇପାରବା, ତାର ଲାଗି ଆମେ ସିଦ୍ଧାନ୍ତ ନେଇଛୁ ଯେ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।